ସମୟରେ ବାହାରକୁ ଯିବାକୁ ହେଲେ ପ୍ରଥମେ ଦରକାର ପଡ଼ିଥାଏ ଲଗେଜ୍, କାରଣ ସେଥିରେ ଆମର ଆବଶ୍ୟକୀୟ ଜିନିଷ ସବୁ ରହିଥାଏ। ଏଥିରେ ଜିନିଷ ରଖିବା ଯେତିକି ସହଜ, ଏୟାରପୋର୍ଟ କିମ୍ବା ରେଳ ଷ୍ଟେସନରେ ଏହାକୁ ବୋହିକି ନେବା ସେତିକି କଷ୍ଟ। ଅଧିକାଂଶ ଲୋକେ ବାହାରକୁ ଯିବା ସମୟରେ ଅନେକ ଗୁଡ଼ିଏ ଲଗେଜ୍ ସାଙ୍ଗରେ ନେଇ ଯାଇଥାନ୍ତି। ଷ୍ଟେସନରେ ପହଞ୍ଚିବା ପରେ ସେଗୁଡ଼ିକୁ ବୋହିବା ସେମାନଙ୍କ ପକ୍ଷେ ସମ୍ଭବ ହୋଇନଥାଏ, କାରଣ ଲଗେଜ୍ ଗୁଡ଼ିକ ବହୁତ ଭାରୀ ହୋଇଥାଏ। ହେଲେ ବର୍ତ୍ତମାନ ଆଉ ଚିନ୍ତା କରିବାର ନାହିଁ। ଆପଣଙ୍କ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜିର ଏକ ଚମତ୍କାର ସୁଟକେସ୍ ଲଞ୍ଚ କରାଯାଇଛି। ଦିଲ୍ଲୀର ଏକ କମ୍ପାନୀ ମିନିଷ୍ଟ୍ରି ଅଫ୍ ଇଲେକ୍ଟ୍ରୋନିକ୍ସ ସାହାଯ୍ୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଦ୍ୱାରା ଅଟୋମେଟିକ୍ ରୋବୋଟିକ୍ ଲଗେଜ୍ ସିଷ୍ଟମ ତିଆରି କରିଛି, ଯାହାକୁ ଆପଣ ବୋହିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ପାଖରେ ଏହି ଏଆଇ ସୁଟକେସ୍ ରହିବ, ତେବେ ଯାତ୍ରା ସମୟରେ ଆପଣଙ୍କୁ ଲଗେଜ୍ ଧରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଏହି ଲଗେଜର ମୂଲ୍ୟ ହେଉଛି 50,000 ଟଙ୍କା। ଏହି ସୁଟକେସ୍ ଆପଣଙ୍କ ସହିତ ଆପେ ଆପେ ଚାଲିବ। ଏହା ରିମୋଟ ମାଧ୍ୟମରେ ଆପଣଙ୍କ ନିର୍ଦ୍ଦେଶକୁ ମାନି ଆପଣଙ୍କ ପାଦ ସହିତ ତାଳ ମିଶାଇ ଆପଣଙ୍କ ସହିତ ଚାଲିବ। ଏହି ସ୍ମାର୍ଟ ଲଗେଜ ସିଷ୍ଟମର କେବଳ ଆପେ ଚାଲିବାର ଫିଚର ରହିଛି ତାହା ନୁହେଁ, ଏହି ସୁଟକେସ୍ ଉପରେ ଆପଣ ବସି ଏୟାରପୋର୍ଟରେ ମଧ୍ୟ ପହଞ୍ଚି ପାରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ସୁଟକେସ୍ର ବିଶେଷତ୍ୱ ହେଉଛି, ଏହା 120 କିଲୋଗ୍ରାମ ଓଜନ ଲୋକଙ୍କୁ ବୋହିପାରିବ ଏବଂ ଗୋଟିଏ ଥର ଚାର୍ଜରେ 7 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ଏହି ସ୍ମାର୍ଟ ଲଗେଜ ସିଷ୍ଟମରେ ଏକ ରିମୁଭେବଲ୍ ବ୍ୟାଟେରୀ ମଧ୍ୟ ଲାଗିଛି, ଯାହା ସାହାଯ୍ୟରେ ଆପଣ ମୋବାଇଲକୁ ଚାର୍ଜ କରିପାରିବେ। ଏହାର ବ୍ୟାଟେରୀ ଚାର୍ଜ କରିବାକୁ 2 ଘଣ୍ଟା ସମୟ ଲାଗେ। ବିମାନ ବନ୍ଦରରେ ମଧ୍ୟ ଆପଣ ଏହି ସୁଟକେସ୍ କେଉଁଠାରେ ଅଛି ତାହା ମଧ୍ୟ ଜାଣିପାରିବେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।